ଭାରତୀୟ କ୍ରିକେଟ ଟିମର ଷ୍ଟାର ତାରକା ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଚଳିତ ବିଶ୍ୱକପରେ ତାଙ୍କ ଫ୍ୟାନ୍ସଙ୍କୁ ନିରାଶ କରୁଛି। ନିଜ ପ୍ରିୟ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସମାନେ। ବର୍ତ୍ତମାନ ହାର୍ଦ୍ଧିକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆସିଛି ନୂଆ ଖବର। ପଡିଆକୁ ଫେରିବେ ଖୁବଶୀଘ୍ର, ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଟ୍ରେନିଂ ଆରମ୍ଭ କରିବାକୁ ଯାଉଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ସୂଚନା ଅନୁସାରେ, ଏହି ସପ୍ତାହରୁ ବେଙ୍ଗାଲୁରୁ ଜାତୀୟ କ୍ରିକେଟ ଏକାଡେମୀରେ ଟ୍ରେନିଂ ଆରମ୍ଭ କରିବେ ହାର୍ଦ୍ଧିକ। ବିସିସିଆଇର ପାଣ୍ଡ୍ୟାଙ୍କୁ ଇଞ୍ଜେକ୍ସନ ଦେଇ ମ୍ୟାଚକୁ ପଠାଇବା ପାଇଁ ବିକଳ୍ପ ଥିବା ବେଳେ ହାର୍ଦ୍ଧିକ ଟ୍ରେନିଂ ନେଇ ପ୍ରାକୃତିକ ଉପାୟରେ ପୂରା ଫିଟ୍ ହୋଇ ପଡିଆକୁ ଯିବେ ବୋଲି ବୋର୍ଡ କହିଛି। ଚଳିତ ବିଶ୍ୱକପରେ ଭାରତର ଦମଦାର ପ୍ରଦର୍ଶନ ସହ ସମସ୍ତ ମ୍ୟାଚକୁ ଜିତି 10 ପଏଣ୍ଟ ହାସଲ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲକୁ ଭାରତ ଯିବାକୁ ଥିବା ବେଳେ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ମ୍ୟାଚ୍ ଖେଳନ୍ତୁ ଏବଂ ତାଙ୍କୁ ସୁସ୍ଥ ହେବା ପାଇଁ ଆବଶ୍ୟକ ସମୟ ଦିଆଯାଉ ବୋଲି କହିଛି ବୋର୍ଡ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚରେ ଖେଳିବେ ନାହିଁ ପାଣ୍ଡ୍ୟା। ଅକ୍ଟୋବର 19ରେ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଚାଲିଥିବା ବେଳେ ଆହତ ହୋଇଥିଲେ ହାର୍ଦ୍ଧିକ। ତେଣୁ ଅଧା ମ୍ୟାଚରୁ ତାଙ୍କୁ ବିଦାୟ ନେବାକୁ ପଡ଼ିଥିଲା। ସେବେଠାରୁ ହାର୍ଦ୍ଧିକ ପାଣ୍ଡ୍ୟା ସୁସ୍ଥ ଆଉ ଫିଟ୍ ହେବା ପାଇଁ ରେଷ୍ଟ ନେଉଛନ୍ତି ଏବଂ କୌଣସି ମ୍ୟାଚ୍ ଆଉ ଖେଳିନାହାନ୍ତି। ତେବେ ସେ ଜଲଦି ଫିଟ୍ ହୋଇ ମ୍ୟାଚ୍ ଖେଳନ୍ତୁ ବୋଲି କ୍ରିକେଟ ପ୍ରେମୀଙ୍କ ଆଶା। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।